ଯୋଗ ଜୀବନକୁ ସୁସ୍ଥ ଓ ସବଳ ରଖିବା ପାଇଁ ବାଟ ଦେଖାଇଥାଏ। ଖାସ୍ ଏଇଥିପାଇଁ ଏବେ ପ୍ରତିଟି ମଣିଷ ଯୋଗକୁ ଆପଣାଇ ନେଇଛନ୍ତି। ପ୍ରତିବର୍ଷ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବେ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ଏହାର ପଞ୍ଚମ ସଂସ୍କରଣ। ଏହି କ୍ରମରେ ଭାରତରେ ଯବାନଙ୍କର ଯୋଗ ଥିଲା ଅତି ଆକର୍ଷକ। କେଉଁଠି ଯବାନମାନେ ବରଫ ପାହାଡ଼ରେ ଯୋଗ କରିଛନ୍ତି ତ ଆଉ କେଉଁଠି ପାଣି ଭିତରେ। ମାଇନସ୍ ତାପମାତ୍ରାକୁ ବି ଖାତିର ନ କରି ଯୋଗ କରିଛନ୍ତି ଭାରତୀୟ ଯବାନ। ଯବାନଙ୍କ ଯୋଗକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବରଫ ପାହାଡ଼ରେ ଯୋଗାସନ, ଯୋଗ ମୁଦ୍ରାରେ ଯବାନ। ବରଫ ପାହାଡ଼ ଉପରେ ଯୋଗାସନ, ମାଇନସ୍ ଡିଗ୍ରୀ ତାପମାତ୍ରାରେ ହିମବୀରଙ୍କ ଯୋଗାଭ୍ୟାସ। ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର ଯବାନମାନେ ଲଦାଖ ପାହାଡ଼ କ୍ଷେତ୍ର ଅଞ୍ଚଳରେ -21 ଡିଗ୍ରୀ ତାପମାତ୍ରାରେ ଯୋଗାସନ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ବରଫ ପାହାଡ଼ ଅଞ୍ଚଳରେ ସୀମା ସୁରକ୍ଷାରେ ଥିବା ହିମବୀର ଯବାନମାନେ ଯୋଗ ଦିବସରେ ସମୂହ ଯୋଗ କରିବା ପାଇଁ ଦୀର୍ଘ ଦିନ ଧରି ପ୍ରସ୍ତୁତି କରିଥିଲେ। ସମୁଦ୍ର ପତନଠାରୁ ପ୍ରାୟ 18,000 ଫୁଟ ଉଚ୍ଚରେ ବୀର ଯବାନମାନେ ଯୋଗର ବିଭିନ୍ନ ଆସନ କରିଛନ୍ତି। ରୋହତାଙ୍ଗ ପାସ୍ରେ ଯବାନଙ୍କ ଯୋଗ, -10 ଡିଗ୍ରୀରେ ଯୋଗାସନ। ସେପଟେ ରୋହତାଙ୍ଗ ପାସ୍ରେ ଆଇଟିବିପିର ଯବାନମାନେ ଯୋଗ କରିଛନ୍ତି। -10 ଡିଗ୍ରୀ ତାପମାତ୍ରା ସତ୍ତ୍ୱେ ବରଫ ଉପରେ ବସି ଯବାନମାନେ ଯୋଗ କରୁଥିବାର ଦେଖିବାକୁ ମିଳିଛି। ସେହିପରି ସ୍ଥଳଭାଗରୁ ପ୍ରାୟ 19,000 ଫୁଟ ଉଚ୍ଚ ସିକ୍କିମ ପାହାଡ଼ ଉପରେ ବି ଆସନ ପକାଇ ଯୋଗାଭ୍ୟାସ କରିଛନ୍ତି ଆଇଟିବିପି ଯବାନ। ଏଠାରେ ତାପମାତ୍ରା -15 ଡିଗ୍ରୀ ରହିଥିବା ବେଳେ ପ୍ରଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଯୋଗାସନ କରିଛନ୍ତି ବୀର ଯବାନ। ପାଣି ଭିତରେ ଯବାନଙ୍କ ଯୋଗ ପ୍ରଦର୍ଶନ, ଅରୁଣାଚଳ ପ୍ରଦେଶରୁ ଆସିଲା ଚିତ୍ର। ସେପଟେ ଅରୁଣାଚଳ ପ୍ରଦେଶର ଲୋହିତପୁରରେ ଇଣ୍ଡୋ ତିବ୍ବତ ବର୍ଡରରେ ଯବାନମାନେ ପାଣି ଭିତରେ ଯୋଗ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ସେହିପରି ଅମରନାଥ ଯାତ୍ରା ପାଇଁ ମୁତୟନ ଥିବା ଯବାନମାନେ ମଧ୍ୟ ଯୋଗ ଦିବସରେ ଯୋଗ କରିବାକୁ ଭୁଲି ନାହାନ୍ତି। ସିଆଚିନ୍ ବରଫ ପାହାଡ଼ରେ ମଧ୍ୟ ଆର୍ମି ଯବାନମାନେ ଯୋଗ କରିଛନ୍ତି। ଓଟ ଉପରେ ଯୋଗାସନ, ଯୋଧପୁରରେ ଯବାନଙ୍କ ଯୋଗ। ରାଜସ୍ଥାନ ଯୋଧପୁରରେ ଯବାନମାନେ ନିଆରା ଯୋଗ ପ୍ରଦର୍ଶନ କରିଛନ୍ତି। ଓଟ ଉପରେ ବସି ଯୋଗ କରୁଛନ୍ତି ବିଏସ୍ଏଫ୍ ଯବାନମାନେ। ପଞ୍ଚମ ବିଶ୍ୱ ଯୋଗ ଦିବସ ଅବସରରେ ଆଜି ସାରା ଦେଶ ଯୋଗ କରିଛି। ଆଉ ଏହି ମୌକାକୁ ହାତ ଛଡ଼ା କରିନାହାନ୍ତି ଦେଶର ବୀର ଯବାନମାନେ। Bureau report, Kanak news.